Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଶ୍ରୀ ତୁଳସୀ ପତ୍ରିକାର ଶୁଭ ଉନ୍ମୋଚନ ଏବଂ କବିତା ପାଠୋତ୍ସବ। ନବରଙ୍ଗପୁର କୋଷାଗୁମୁଡ଼ା ସାହିତ୍ୟ ପରିଷଦର ସପ୍ତମ ସଂସ୍କରଣ ଶ୍ରୀ ତୁଳସୀ ପତ୍ରିକାର ଶୁଭ ଉନ୍ମୋଚନ ଏବଂ କବିତା ପାଠୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ଗୋଟେ ପତ୍ରିକା ଉନ୍ମୋଚନ କରିବା, ଠିକ ଅଛି, କରିବା। ସେ ତାର ନାମକରଣ କରାଗଲା ସମସ୍ତଙ୍କ ମିଳିତ ଉଦ୍ୟମରେ।
କୋଷାଗୁମୁଡ଼ା ହାଇସ୍କୁଲଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜଗନ୍ନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପତ୍ରିକା ଉନ୍ମୋଚନ ଓ କବିତା ପାଠ ଉତ୍ସବର ପ୍ରଥମ ଅଧିବେଶନରେ ସଭାପତି କରୁଥିବା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବୁଲୁ ହୋତା ମହୋଦୟ ଏବଂ ମଞ୍ଚାସୀନ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ତ୍ରିପାଠୀ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଡିପିବିର କୋଅର୍ଡିନେଟର ଶ୍ରୀ ଷଢ଼ୀ ମହୋଦୟ ଏବଂ ଏହି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାରିକ ମହାଶୟ ଏବଂ ଆମର କଳିଙ୍ଗା ମହାବିଦ୍ୟାଳୟର ରାଜ ଚାଉଳିଆ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଅଖିଳ କୁମାର ଭଟ୍ଟ ମହୋଦୟ ଏବଂ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ସହଦେବ ପରିଡ଼ା ମହୋଦୟ ଏବଂ ଉପସ୍ଥିତ ସାହିତ୍ୟପ୍ରେମୀ, କବି, କବୟିତ୍ରୀ ଏବଂ ବରିଷ୍ଠ ଶିକ୍ଷାବିତ୍ ଏବଂ ସମାଜସେବୀ ଏବଂ ମିଡ଼ିଆ ବନ୍ଧୁ, ସର୍ବପ୍ରଥମେ ଅଯୋଧ୍ୟା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପବିତ୍ର ଶ୍ରୀ ରାମନବମୀ ଏବଂ ମହାବିଷୁବ ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। 2014 ମସିହା ଠାରୁ ଆରମ୍ଭ ହୋଇଥିବା କୋଷାଗୁମୁଡ଼ାର ଏହି ଉତ୍କଳ ସାହିତ୍ୟ ପରିଷଦର ଆଜି ପର୍ଯ୍ୟନ୍ତ ଏହାର ନିରନ୍ତର ସେବା ଯୋଗାଇ ଏହି ଅଞ୍ଚଳର ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଲୋକଲୋଚନକୁ ଆଣି ପାରିଛି। ଏହି ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ଧ୍ରୁବଚରଣ ସ୍ୱାଇଁଙ୍କର ଚିନ୍ତାଧାରାକୁ ପୁନର୍ଜୀବିତ କରି ଅନୁଷ୍ଠାନ କୋଷାଗୁମୁଡ଼ାର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। ଏଥିପାଇଁ ମୁଁ ଅନୁଷ୍ଠାନର ମୁଖ୍ୟ ଶ୍ରୀ ସହଦେବ ପରିଡ଼ାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନ ବିଭିନ୍ନ ଜାତୀୟ ଦିବସରେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାହିତ୍ୟ ଓ ସଂସ୍କୃତି ଭିତ୍ତିକ ଅନେକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇପାରିଛି। ଏଥିପାଇଁ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏହି ପତ୍ରିକା ଶ୍ରୀ ତୁଳସୀର ଉନ୍ମୋଚନ ଅବସରରେ ଯେଉଁମାନଙ୍କର କବିତା, ଗଳ୍ପ, ପ୍ରବନ୍ଧ ଏଠାରେ ପ୍ରକାଶିତ ହୋଇଛି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ସେମାନଙ୍କ ଲେଖା ଏଭଳି ସୁଦୂର ପ୍ରସାରିତ ହେଉ। ଏହି ଅଞ୍ଚଳର ସାହିତ୍ୟ ସାଧକ ଏକତ୍ରିତ କରି ପ୍ରତି 6 ମାସରେ ଥରେ ଯେଉଁ ପତ୍ରିକା ଶ୍ରୀ ତୁଳସୀ ଉନ୍ମୋଚନ ହେଉଛି, ନିଶ୍ଚିତ ଭାବେ ଏହା ଆମ ଅଞ୍ଚଳ ପାଇଁ ଗୌରବର ବିଷୟ।
ମୁଖ୍ୟ ବକ୍ତା ଭାବେ ବୁଲୁ ହୋତା ଏବଂ ଶିକ୍ଷାବିତ୍ ଜଗଦୀଶ ତ୍ରିପାଠୀ, ଅଧ୍ୟାପକ ଅଖିଳ କୁମାର ଭଟ୍ଟ, ପ୍ରଦୀପ କୁମାର ଷଡ଼ଙ୍ଗୀ, କୈଳାସ ଚନ୍ଦ୍ର ବାରିକ ଓ ପ୍ରଧାନ ଶିକ୍ଷକ ପଙ୍କଜ ସିପା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ସଂଯୋଜକ ସହଦେବ ପରିଡ଼ା ସ୍ୱାଗତ ଭାଷଣ ଏବଂ ଆଭିମୁଖ୍ୟ ଲକ୍ଷ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ପ୍ରଥମ ଅଧିବେଶନରେ ମଞ୍ଚକୁ ବିଷ୍ଣୁପ୍ରିୟା ପଟ୍ଟନାୟକ ଓ ରତିକାନ୍ତ ଦୁବେ ସଂଯୋଜନା କରିଥିବା ବେଳେ ନାରାୟଣ ମହାଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ଜାଣିଥିବେ ଉତ୍କଳ ସାହିତ୍ୟ ପରିଷଦ।
ସଭା କାର୍ଯ୍ୟ ଆରମ୍ଭରେ ଶ୍ରୀ ତୁଳସୀ ପତ୍ରିକାର ସପ୍ତମ ସଂସ୍କରଣକୁ ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କରିଥିଲେ।
ସ୍ମୃତିର ଏରୁଣ୍ଡି ଭିତରେ ସଜେଇ ରଖିବା ଶ୍ରୀ ତୁଳସୀକୁ, ତାର ପ୍ରଚ୍ଛଦପଟ ଦେଖନ୍ତୁ। ଶ୍ରୀ ତୁଳସୀ କେମିତି ମହମ ବାସୁଛି, ମା ବୃନ୍ଦାବତୀ, ଆମ ଆରାଧ୍ୟ ଶ୍ରୀ ଜଗନ୍ନାଥ ଆମକୁ ଅନେଇ ରହିଛି। ସତେ ଯେମିତି କହୁଛି ଏ ଉପାନ୍ତ ଅଞ୍ଚଳ।
ଏହି ପୁସ୍ତକକୁ କବି ଦୁର୍ଗା ପ୍ରସାଦ ପାଢ଼ୀ ସମୀକ୍ଷା କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଏବଂ ଚିନ୍ତାମଣି ବେହେରାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଶୈଳୀ ସମାଜର ପ୍ରତି ଅନୁଷ୍ଠାନକୁ କରିପାରିଛି ଚଳଚଞ୍ଚଳ ଏବଂ କର୍ମମୁଖର। ସଫଳ ସମାଜସେବୀ ଭାବେ ଚିର ବନ୍ଦନୀୟ। ପରୋପକାର ଆପଣଙ୍କର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ମଣିଷକୁ ମଣିଷ ଭଳି ଭଲ ପାଇବା ଆପଣଙ୍କ ହୃଦୟର ଭୂଷଣ।
ତୁଳସୀ ପରିବାର ଏବଂ ଉତ୍କଳ ସାହିତ୍ୟ ପରିଷଦ ଆଜି ସମ୍ମାନିତ କରିଛି।
ଏହା ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ।
ଦ୍ୱିତୀୟ ଅଧିବେଶନରେ କବି ଶ୍ରୁତି ପଣ୍ଡା ଓ ନଳିନୀ ପାତ୍ରଙ୍କ ସଂଯୋଜନାରେ ଏକ ସୁନ୍ଦର ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ମଞ୍ଚରେ ଶ୍ରୀ ବିଜୟ ପଟ୍ଟନାୟକ, କୁଞ୍ଜ ବିହାରୀ ଦାସ, କୈଳାସ ଚନ୍ଦ୍ର ନାୟକ, ଆତ୍ମାରାମ ନାୟକ, ଚିନ୍ତାମଣି ବେହେରା, ଦୁର୍ଗା ପ୍ରସାଦ ପାଢ଼ୀ, ଶ୍ରୀଧର ଶତପଥୀ, ଗଣେଶ ଦାସଙ୍କ ସମେତ ପ୍ରାୟ 33 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ରାଜା ଚାମୁରିଆ ମହାବିଦ୍ୟାଳୟ ଓ ସାଇ କେୟାର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.